ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 105ତମ ଜନ୍ମ ଜୟନ୍ତୀ ପାଳିତ। ମାର୍ଚ୍ଚ 5 ତାରିଖ ଶୁକ୍ରବାର ଦିନ ଓଡ଼ିଶାର ମହାନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜୟନ୍ତୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ଦଶପଲ୍ଲା, ନୂଆଗାଁ ଓ ଗଣିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ବାଇକ୍ ଯୋଗେ ରାଲି କରି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଛାମୁଆ କର୍ମୀମାନେ ଓ ଲୋକପ୍ରତିନିଧିମାନଙ୍କ ସହିତ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରା ଦଶପଲ୍ଲା ମେଡିକାଲ ଛକ ନିକଟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଦଳୀୟ କର୍ମୀମାନଙ୍କ ସହ ମହାବୀର କ୍ଷେତ୍ରକୁ ଯାଇ ମହାବୀରଙ୍କୁ ଦର୍ଶନ କରିଥିଲେ। ଦଶପଲ୍ଲା ନିକଟସ୍ଥ କୁଆଁରିଆ ଡ୍ୟାମ୍ ପରିସରରେ ବିଜୁବାବୁଙ୍କ 105ତମ ଜୟନ୍ତୀ ଓ ବୃହତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ ଶ୍ରୀଯୁକ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ସୁନନ୍ଦା ସାହୁ, ନୂଆଗାଁ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଓ ତିନୋଟି ବ୍ଲକର ଉପାଧ୍ୟକ୍ଷ, ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳର ସଭାପତି, ବ୍ଲକ ସଭାପତି, ପୂର୍ବତନ ଗଣିଆ ବ୍ଲକ ଉପାଧ୍ୟକ୍ଷ ରଶ୍ମିତା ସାହୁ, ବରିଷ୍ଠ ସମାଜସେବୀ ପ୍ରଦୀପ କୁମାର ସାହୁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ବିଜୁବାବୁଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁବାବୁଙ୍କ ଓଡ଼ିଶା ପାଇଁ ଅବଦାନ ଓ ପଞ୍ଚାୟତରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ମୋ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଗଣତନ୍ତ୍ରରେ ଲୋକ ହିଁ ଶ୍ରେଷ୍ଠ। ବିଜୁବାବୁଙ୍କୁ ସବୁବେଳେ ସାଧାରଣ ଲୋକଙ୍କ ହକକୁ ଗୁରୁତ୍ୱ ଦେଉଥିଲେ। ତେଣୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଓ ଲୋକସେବା ଦିବସ ଭାବରେ ପାଳନ କରାଯାଇଛି। ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ସୁଯୋଗ୍ୟ ସନ୍ତାନ ଓଡ଼ିଶାର ବରପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ବିଧାୟକ ଶ୍ରୀଯୁକ୍ତ ବେହେରା ନିଜ ବକ୍ତବ୍ୟରେ କହିଥିଲେ। ପ୍ରବାଦ ପୁରୁଷ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରିବା ଦାବିରେ ଆଗାମୀ ଦିନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ଦସ୍ତଖତ କରି ମହାମାନ୍ୟ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ବୋଲି ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମତବ୍ୟକ୍ତ କରିଛନ୍ତି।
ପ୍ରଥମ କଥା ହେଲା, ସିଏ ଜଣେ ଆଜି ବି ସମସ୍ତ ଓଡ଼ିଆଙ୍କର ହୃଦୟର ସେ ସ୍ପନ୍ଦନ ହେଇକି ରହିଛନ୍ତି। ତେଣୁ ତାଙ୍କର ଆଜି 105ତମ ଜନ୍ମ ଜୟନ୍ତୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତା ସଙ୍ଗେ ସଙ୍ଗେ ପଞ୍ଚାୟତରାଜ ଦିବସ ମଧ୍ୟ ଆଜି ସମଗ୍ର ରାଜ୍ୟରେ ମହା ସମାରୋହରେ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଅନୁରୂପ ଢଙ୍ଗରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ପଞ୍ଚାୟତ ଗଣିଆ, ନୂଆଗାଁ ଏବଂ ଦଶପଲ୍ଲା ବ୍ଲକର ସମସ୍ତ ଅଗଣିତ ଆମର ଶୁଭେଚ୍ଛୁ ସମର୍ଥକ, ଦଳର କର୍ମକର୍ତ୍ତା, ସମସ୍ତ ଛାମୁଆ ସଂଗଠନ, ବିଜୁ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସବୁ ସଂଗଠନର ସକ୍ରିୟ କର୍ମକର୍ତ୍ତା, ବୁଦ୍ଧିଜୀବୀ ସମସ୍ତେ ଆଜି ଏଠି ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡନ କରିଛନ୍ତି। ଏବଂ ଆଜିର ବିଶେଷତ୍ୱ ହେଲା ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଭକ୍ତି ରହିଛି, ଯେଉଁ ଭଲ ପାଇବା ରହିଛି ଅଗଣିତ ଓଡ଼ିଆଙ୍କର, ତାହା ମଧ୍ୟ ନତିଜା ଆମର ଏଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ କର୍ମକର୍ତ୍ତା କାହିଁକି ସାଧାରଣ ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଗୋଟିଏ କଥା ଏଇଟା ଉଠେଇଛନ୍ତି ଏବଂ ତାକୁ ମଧ୍ୟ ଏଇଟା ରିଜଲ୍ୟୁସନ୍ ଆକାରରେ ଅଣାଯାଇଛି ଯେ ତାଙ୍କୁ ଆଗାମୀ ଦିନରେ କେମିତି ଯଥାଶୀଘ୍ର ଭାରତ ରତ୍ନ ମିଳିବ, ସେଥିପାଇଁ ରିଜଲ୍ୟୁସନ୍ ପାସ୍ କରାହେଇଛି। ତାକୁ ଆମେ ସବୁ ପଞ୍ଚାୟତରେ ମଧ୍ୟ ସମସ୍ତଙ୍କର ଦସ୍ତଖତ କରାଯିବ। ସେଇ ରିଜଲ୍ୟୁସନ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାକୁ ଦିଆଯିବ ଏବଂ କେନ୍ଦ୍ର ସରକାରଙ୍କର ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାକୁ ପ୍ରେରଣ କରାଯିବ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.